23ରେ କେମିତି ଶୁଭ କାମନା ମଙ୍ଗଳ ହେଉ ଏ ସଂସାରକୁ। ଆଉ ଏ କୋଭିଡ଼ ପାଇଁ ଟିକେ ସବୁ ସଚେତନ ହେବା ଦରକାର। ଆଉ ପରିସ୍ଥିତି ବହୁତ ଭୟଙ୍କର ଅବସ୍ଥା ହେଇ ଆସୁଛି। ନିଜେ ଯଦି ସାବଧାନ ହେଇପାରିବେ, ତାହେଲେ ସବୁକିଛି ନିଜେ ଇଏ କରିପାରିବେ। ମୁଁ ଚାହୁଁଛି ସମସ୍ତଙ୍କର ମଙ୍ଗଳ କାମନା ହେଉ। ମୁଁ ସବୁବେଳେ ଭାବେ ଏ ସଂସାର ସବୁବେଳେ ମଙ୍ଗଳ କାମନା। ଆଜିକାଲି ଯେଉଁ ସବୁ ବର୍ତ୍ତମାନ ଦୁର୍ନୀତିର ଇଏ କରୁଛନ୍ତି, ଏ ଯେଉଁ ଇଏ ବାକି ସବୁ ଧର୍ମକୁ ବର୍ତ୍ତମାନ ଅପବ୍ୟବହାର କରୁଛନ୍ତି, ସେମାନେ କେମିତି ସଚେତନ। ଇଏ ହେଉଛି ସନାତନ ଧର୍ମ। ୱାଇଫ୍ ଏବେ ଏକ୍ସପାୟାର୍ଡ କରିଗଲା, 8 ମାସ ହେଇଗଲା। ସିଏ ଥିଲା ବହୁତ କୋଭିଡ଼ ଯେଉଁ ହେଇଥିଲା, କୋଭିଡ଼ ବେଳେ ବହୁତ DC office ଇଏ ବହୁତ କିଛି ମୁଁ ତାର ଅବଦାନ ଥିଲା। ଆଉ ସେ ଆଜି 8 ମାସ ଥିଲା। ବର୍ତ୍ତମାନ ମୋର ମନ ଟିକେ ବହୁତ ପରିସ୍ଥିତି ଭଲ ଲାଗୁନି ସବୁବେଳେ। ୱାଇଫ୍ ଚାଲିଗଲା। ଆଉ ସବୁ ଯାହା ହଉ, ଦେଶବାସୀ ସବୁ ଭଲରେ।
ଏବେ କୋଭିଡ଼ର ଆଗମନ ହେଇଛି, ଆପଣ ଏ ବିଷୟରେ କ'ଣ ବାର୍ତ୍ତା ଦେବେ?
ରହିବେ, ମାସ୍କ ପିନ୍ଧିବେ ସବୁବେଳେ, ସାନିଟାଇଜର ସବୁବେଳେ ଇଏ କରିବେ, ସବୁବେଳେ ଟିକେ ନିଜେ ସଚେତନ ଉପରେ ସବୁ କିଛି ହେଇପାରିବ।
ଆଜ୍ଞା।
ସବୁ ସଚେତନ ସବୁ କିଛି ମଣିଷ ବା ପାରିଜାତ ବି ମୋ ପାଖରେ ଅଛି, ଭିଡ଼ିଓଟି ବି ଅଛି ବର୍ତ୍ତମାନ, ଆପଣ ବି ନେଇପାରିବେ, ଦେଖିପାରିବେ। ଆଉ 3 3.5 ବର୍ଷରେ ବ୍ରହ୍ମ ଯେଉଁ ପାରିଜାତ ଫୁଲ ଫୁଟେଇ ପାରିଥିଲି। ତାପରେ ଏଇ ମୁଁ ଉପରେ ବଗିଚା ଅଛି, ମୁଁ ତ ଆପଣ ତ ଏଇ ସଡନ୍ ଆସି ପହଞ୍ଚିଲେ, ମୁଁ ତ ଏଇଠି ବାଟ ନାହିଁ ଇଏ କଲି, ନହେଲେ ବଗିଚା ଟିକେ ଦେଖିଦେଇ ପାରିଥାନ୍ତି।
ଆଜ୍ଞା, thank
ଧନ୍ୟବାଦ।